ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ରଘୁ ଭାଇଙ୍କ ଦହିବରା ଖାଇବା ପାଇଁ। ତ ଦେଖିପାରୁଥିବେ, ମୁଁ ଚାଲିଛି ତାଙ୍କ ଲୋକେସନକୁ, ଆଉ ସିଏ ବର୍ତ୍ତମାନ ଆସିନାହାନ୍ତି। କେତେ ଡେରି ହେବ ମୁଁ ଜାଣିନି। ଆଉ ଦେଖିବା କେତେବେଳେ ଆସୁଛନ୍ତି, କ'ଣ ହେଉଛି, ଖାଇକି ଯିବା। ଆଉ
ବହୁତ ସମୟ ଅପେକ୍ଷା କଲା ପରେ ଦେଖିପାରୁଥିବେ ତାଙ୍କ ଟଲି ଚାଲି ଆସିଛି। ଆ ଦେହରେ ସବୁ ଆଳୁଦମ, ଦହିବରା ସବୁ ଲୋଡ଼୍ ହେଇକି ଅଛି। ଏବେ ତାକୁ ସବୁ ଅନଲୋଡ଼୍ କରିବେ। ଦେଖିପାରୁଥିବେ ବହୁତ ଲୋକ ବି ସବୁ ଠିଆ ହେଇଛନ୍ତି ଅପେକ୍ଷା କରି। ମାନେ ମୋ ଆଗରୁ ବହୁତ ଲୋକ ଠିଆ ହେଇଛନ୍ତି। ମୁଁ ତ ଆସିବା 10 ମିନିଟ୍ ହେଲାଣି। ଦେଖିପାରୁଥିବେ ଭାଇମାନେ, ଯେଉଁଭଳିଆ ପାଗ ହୋଇଛି, ସେମିତିଆ ପାଗରେ ବି ଲୋକ ଆସୁଛନ୍ତି ଖାଇବା ପାଇଁ, ମାନିବାକୁ ପଡ଼ିବ। ତାଙ୍କ ନାଁ ଏତେ ଫେମସ୍ କି ଆଉ ଲୋକମାନେ ବର୍ଷା ଓଦା କିଛି ମାନୁନାହାନ୍ତି, ସବୁ ଆସୁଛନ୍ତି ଖାଇବା ପାଇଁ। ଆଉ ଦେଖିପାରୁଥିବେ ତାଙ୍କର ଏବେ ଲାଗିଯିବ 10 ମିନିଟ୍ ଭଳିଆ ସବୁ ରେଡ଼ି କରିବା ପାଇଁ। ଆଉ ହାଉଲେ ଲୋକ ବି ଗହଳି ବଢ଼ୁଛି। ଆଉ ମୁଁ ଆଗରୁ ଦେଖିବାରେ 10-15 ଜଣ ଥିଲେ, କିନ୍ତୁ ଏବେ ଟିକେ ଲୋକ ଅଧିକ ସଂଖ୍ୟା ବଢ଼ିଗଲେଣି। ଆଉ ଚାଲନ୍ତୁ ଯିବା, ଡେରି ନକରି ଖାଇବାକୁ ଆରମ୍ଭ କରିବା। ଆଜି ବି ମୁଁ କିଛି ଖରାବେଳେ ଖାଇନି, କାହିଁକିନା ମୁଁ ଭାବିଥିଲି କି ଯଦି ଖରାବେଳେ ଖାଇଦେବି ଆଉ ରଘୁ ଭାଇଙ୍କ ଦହିବରା ଖାଇବାକୁ ଇଚ୍ଛା ହେବନି। ସେଥିପାଇଁ ମୁଁ ଆଜି ଖରାବେଳେ କିଛି ଖାଇନି, କାମରେ ବି ଟିକେ ବ୍ୟସ୍ତ ଥିଲି। ଆଉ ଦେଖିପାରୁଥିବେ ମୁଁ ବହୁତ ସମୟ ପରେ ଅପେକ୍ଷା କଲା ପରେ ଭୋକ ବି ଜୋର ହେଲାଣି। ଡେରି ନକରି ଚାଲନ୍ତୁ ଯିବା, ରଘୁ ଭାଇଙ୍କ ଦହିବରା ନେଇ ଆସିବା ଆଉ ଖାଇବା। କେମିତି କ'ଣ ଲାଗୁଛି ଟିକେ ଟେଷ୍ଟ କରିଦେବା, କାହିଁକିନା ମୁଁ ବହୁତ ଦିନ ତଳେ ଆସିଥିଲି, ଖାଇଥିଲି, ଯାହା ଲାଗିଥିଲା। ଏବେ ଟିକେ ଭଲ ଲାଗୁଛି କି ତାଠୁ ଖରାପ ଲାଗୁଛି ଜଣାପଡ଼ିବ। ଦେଖିପାରୁଥିବେ ଭିଡ଼ ଭିତରେ ମୁଁ ଭାବୁଥିଲି କି ମୋର ଟିକେ ଡେରି ହେବ, କାହିଁକିନା ବହୁତ ଲୋକ ମୋ ଆଗରୁ ଅପେକ୍ଷା କରୁଛନ୍ତି। ମୁଁ ଯାହା ଦେଖିଲି, ଲୋକମାନେ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କରୁଛନ୍ତି ତାଙ୍କ ଦହିବରା ଖାଇବା ପାଇଁ, କାହିଁକିନା ମୋ ଆସିବା ପୂର୍ବରୁ 10 ଜଣ ଖଣ୍ଡେ ଲୋକ ଅପେକ୍ଷା କରିଥିଲେ ତାଙ୍କ ଦହିବରା ଖାଇବା ପାଇଁ। ଆଉ ବହୁତ ଲୋକ ଏମିତି ଅଛନ୍ତି, କାର୍ ନେଇକି ଦୂର ଦୂର ବାଟରୁ ବି ଆସିଛନ୍ତି ଦହିବରା ଖାଇବା ପାଇଁ। ଆଉ ଡେରି ନକରି ଚାଲନ୍ତୁ ଯିବା, ଖାଇବା ଆରମ୍ଭ କରିଦେବା। ଦେଖିକି ଲୋଭ ବି ବଢ଼ିଗଲାଣି, ଭୋକ ବି ତା ସହ ବଢ଼ିଗଲାଣି। ଆଉ ପଚାରିଲେ କେତେ କ'ଣ, ମୁଁ କହିଲି ହାଫ୍ ଗୋଟେ ଦେଇଦିଅ। ତାଙ୍କ ହାଫ୍ ହେଉଛି ₹50, ଫୁଲ୍ ହେଉଛି ₹100। ଆଉ ତାଙ୍କ ଦହିବରା ଟିକେ ପାଣି ଆଉ ଟିକେ ରାଗୁଆ ଲାଗେ, କାହିଁକିନା ଲଙ୍କା ଗୁଣ୍ଡକୁ ଆଉ ଟିକେ ତାଙ୍କ ଆଳୁଦମ ଟିକେ ରାଗ। ଆଉ ଚାଲନ୍ତୁ ଯିବା, ଆଜି କେମିତି କ'ଣ ଲାଗୁଛି ଜଣାପଡ଼ିବ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ବହୁତ ସମୟ ଅପେକ୍ଷା କଲା ପରେ ଦେଖିପାରୁଥିବେ ତାଙ୍କ ଦହିବରା ଆଳୁଦମ ପଳେଇ ଆସିଛି। ଆଉ ଚାଲନ୍ତୁ ଯିବା, ଖାଇବା ଆରମ୍ଭ କରିଦେବା। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।
ଠିକ୍ଠାକ୍ ଲାଗୁଛି, ଟିକେ ରାଗ ଲାଗୁଛି ଅଧିକା, ଚଳେଇଦେବା, ଭଲ ଲାଗୁଛି କିନ୍ତୁ। ଆଉ ରଘୁଭାଇଙ୍କ ନାଁ ତ ଫେମସ୍ ଅଛି, ଆପଣ ଜାଣିଥିବେ। ଆଉ